ରୋଗୀଠୁ ଭୋଗୀ ସମସ୍ତଙ୍କର ଲାଗେ ଗହଳି ମାଙ୍କ ଆଶୀର୍ବାଦ ପାଇଁ। ପୁରୁଣା ପ୍ରଥା ବି ଅଛି, ଏଠୁ ମୁଣ୍ଡିଆ ମାରି ଯେକୌଣସି କାମ, ମାଲି ମୋକଦ୍ଦମା, ଦୂରଯାତ୍ରା ଯାହା ବି କଲେ ସବୁଥିରେ ଜୟଯୁକ୍ତ ହୁଅନ୍ତି। ଏମିତିକି ନିସନ୍ତାନ ଦମ୍ପତି ମାଙ୍କ ପାଖରେ ମାନସିକ କଲେ କୋଳ ପୂରଣ ହେଇଯାଏ ବୋଲି ବି କୁହନ୍ତି ଭକ୍ତମାନେ। ପ୍ରକୃତରେ କହିବାକୁ ଗଲେ ଭକ୍ତି ଭାବରେ ଡାକିଲେ ମା କୁଆଡ଼େ ଓ କରନ୍ତି। ଆଜିଯାଏ ମାନସିକ କରି କେହି ମା ଅଧ୍ୟଙ୍ଗେଇଙ୍କ ପାଖରୁ ଖାଲି ହାତରେ ଫେରିନାହାନ୍ତି। ସାରା ରାଜ୍ୟରେ ପଶୁ ବଳି ବନ୍ଦ ଥିଲେ ବି ଏଠି କିନ୍ତୁ ମାଙ୍କ ପାଖରେ ପଶୁ ବଳି ଦିଆଯିବାର ପ୍ରଥା ରହିଛି। ନିଶାର୍ଥ ହେଲେ ମା ପାର୍ଶ୍ୱ ଦେବାଦେବୀଙ୍କ ସହ ମନ୍ଦିର ସହ ଆଖପାଖ ଅଞ୍ଚଳକୁ ବୁଲି ଯାଆନ୍ତି ବୋଲି କୁହନ୍ତି ପୂଜକମାନେ। ଏମିତିକି ମାଙ୍କ ପାଦର ନୂପୁର ଶବ୍ଦ କେହି କେହି ଶୁଣିଥାନ୍ତି ମଧ୍ୟ। ମାଙ୍କ ମହିମା କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମା ଅଧ୍ୟଙ୍ଗେଇଙ୍କ ମହିମା ମାଙ୍କ ପୂଜକଙ୍କ ମୁହଁରୁ।
ମା ବାଙ୍କି ମୁହାଣରୁ ଆସିକରି ଏଠି କୁଶଭଦ୍ରା ନଦୀରେ ଏଠି ଲାଗିକି ରହିଥିଲେ। ଆମ ପୂଜକ ସେବା କବିତକୁ ତାଙ୍କୁ କହିବାରୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶରେ ମା ଉଦ୍ଧାର ହେଇ ଏଠି ଚର୍ଚ୍ଚିକା ଦୁର୍ଗା ନାମରେ ଏଠି ପୂଜା ପାଉଛନ୍ତି। ମାଙ୍କର ବହୁତ ଅଲୌକିକ ଅଛି ମହିମା।
ଏ ଜାଗାଟା ନା ଆଗରୁ ଅଡ଼ଙ୍ଗ ଚକ ଜାଗା ଥିଲା। ଯେତେବେଳେ ମା ନଥିଲେ ଏଠି ଜାଗାଟା ଅଡ଼ଙ୍ଗ ଚକ ବୋଲି ଥିଲା। ଯେତେବେଳେ ମା ଏଠି ଆମର ଗଣ୍ଡରୁ ଉଦ୍ଧାର ହେଲେ, ସେତେବେଳେ ତାଙ୍କ ନାଁ ଦିଆଗଲା ଅଡ଼ଙ୍ଗେଇ। ତାଙ୍କ ପ୍ରକୃତ ନାଁ ହେଉଛି ଦୁର୍ଗା। ଇଏ ହେଉଛି ଚର୍ଚ୍ଚିକା ଦୁର୍ଗା, ବଡ଼ ଭଉଣୀ ଚର୍ଚ୍ଚିକା, ସାନ ଭଉଣୀ ଦୁର୍ଗା। ତାଙ୍କ ନାଁ ହେଉଛି ଅଡ଼ଙ୍ଗେଇ। ଅଡ଼ଙ୍ଗେଇ ନାମରେ ସବୁ ଜାଣିଛନ୍ତି। ବହୁତ ବିଶ୍ୱାସ ରହିଛି। କାହାର ମାଲି ମକଦ୍ଦମା, କୋର୍ଟ କଚେରୀ, ପିଲା ଛୁଆ ବିବାହ, ମାନସିକ ମା ପୁରା ପ୍ରତ୍ୟକ୍ଷ ବିଶ୍ୱାସ ଏଇଟା ରହିଛି।
ପୁରୀ ଜିଲ୍ଲା କିମ୍ବଦନ୍ତୀ କହେ, ବାଙ୍କି ମୁହାଣରୁ 300 ବର୍ଷ ତଳେ ଦୁଇଟି ଦେବୀଙ୍କର ମୂର୍ତ୍ତି ଭାସି ଆସି ନିମାପଡ଼ା ଉପକଣ୍ଠ ଗୋପ ଷୋଳପୁର କୁଶଭଦ୍ରା ନଦୀ ଅଧଙ୍ଗ ଗଣ୍ଡରେ ଲାଗିଥିବା ପୂର୍ବତନ ପୂଜକଙ୍କୁ ସ୍ୱପ୍ନାଦେଶ ହୁଏ। ଅଧଙ୍ଗ ଗଣ୍ଡରୁ ମୋତେ ଉଦ୍ଧାର କରି କୁଶଭଦ୍ରା ନଦୀ ପୀଠରେ ମୋର ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରିବା ପାଇଁ ସ୍ୱପ୍ନାଦେଶ ପାଇ ପୂଜକ ନଦୀ ଗଣ୍ଡରୁ ଦୁର୍ଗା ଓ ଚର୍ଚ୍ଚିକାଙ୍କୁ ଉଦ୍ଧାର କରି କୁଶଭଦ୍ରା ନଦୀ ତଟରେ ସ୍ଥାପନ କରି ଏକ ଜରାଜୀର୍ଣ୍ଣ ଘରେ ପୂଜାର୍ଚ୍ଚନା କରୁଥିଲେ। ମାଙ୍କର ଅପୂର୍ବ ମହିମା ଜାଣିବା ପରେ ସେଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ସମୟାନୁକ୍ରମେ ସେଠାରେ ବିରାଟ ଏକ ମନ୍ଦିର ଗଢ଼ି ଉଠିଛି।
ମାଙ୍କର ତ ମୁଁ ହେଲି ପୁରୋହିତ, ମନ୍ଦିର ପୁରୋହିତ। ସବୁବେଳ ପାଇଁ ଏଠି କାମ କାର୍ଯ୍ୟ, ମାଙ୍କର ପୂଜା ଅର୍ଚ୍ଚନା ସବୁ ସମ୍ପାଦନ କରିବୁ। ବହୁତ ଅଲୌକିକ ମହିମା। ଅଲୌକିକ ମହିମା ସକାଶେ ପ୍ରବଳ ଲୋକ ଏଠି ଯାଚକିଆ କରନ୍ତି ଏବଂ ମନୋବାଞ୍ଛା ପୂର୍ଣ୍ଣ ହୁଏ ତାଙ୍କର।
କଲେକ୍ଟର ଅର୍ଡ଼ର ବାହାରିଥିଲା ଛେଦ ବନ୍ଦ କରାଯାଉ ବୋଲି। ଇଏ ନାହିଁ କଲା, କହିଲା ମୁଁ ଛେଦ ମୋ ଖାଇବା ତ ଯୋଉ ଆଜି ବନ୍ଦ କରିବାକୁ କହିଲା, ହୋଇଯା ଆଉ ଘରେ ପଇଲା। ଆଉ ସେଇଠୁ ସ୍ୱାମୀ ସ୍ତ୍ରୀ ଝାଡ଼ା ବାନ୍ତି ହେଇ ପଇଲେ। ସ୍ୱାମୀ ସ୍ତ୍ରୀ ଆସିକି ଗୋଡ଼ ତଳେ ପଡ଼ି ଭୁଲ ମାନି ସେଠୁ ଗଲେ ଆଉ।
ଏହି ପୀଠକୁ ପର୍ଯ୍ୟଟନ ମାନ୍ୟତା ଦାବି ଦୀର୍ଘ ଦିନ ହେବ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ଅଧ୍ୟଙ୍ଗେଇ ପୀଠ ପର୍ଯ୍ୟଟନର ମାନ୍ୟତା ପାଇପାରିବ ବୋଲି କୁହନ୍ତି ପୂଜକ ଓ ଭକ୍ତମାନେ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।